ସୁଧୁରୁନି ଭାରତ ପାକ୍ ସମ୍ପର୍କ। ଓଡିଆଇ ବିଶ୍ୱକପ୍ରେ ପହଞ୍ଚିଛି ଏସିଆ କପ୍ରୁ ଆରମ୍ଭ ହୋଇଥିବା ବିବାଦ। ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବନି ପାକିସ୍ତାନ। ସୁଧୁରୁନି ସମ୍ପର୍କ। କ୍ରିକେଟକୁ ନେଇ ଭାରତ ଓ ପାକ୍ ବୋର୍ଡ ମଧ୍ୟରେ ବାହାରି ପାରୁନି ସମାଧାନର ବାଟ। ଗତ ଦଶନ୍ଧି ଧରି ଉଭୟ ଦଳ କେବଳ ବଡ଼ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଥିଲେ। ଗୋଟିଏ ପଟେ ଦ୍ୱିପାକ୍ଷିକ ସିରିଜ ଆରମ୍ଭ କରିବାର ଦାବି ରହିଛି, ଅନ୍ୟପଟେ ବର୍ତ୍ତମାନ ସମ୍ପର୍କ ଏପରି ସ୍ଥିତିରେ ପହଞ୍ଚିଛି ଯେ ବଡ଼ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଉଭୟ ଦଳ ପରସ୍ପର ଦେଶକୁ ଯାଇ ଖେଳିବାକୁ ପ୍ରସ୍ତୁତ ନୁହନ୍ତି। ଏସିଆ କପ୍ 2023ରୁ ଆରମ୍ଭ ହୋଇଥିବା ବିବାଦ ବର୍ତ୍ତମାନ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ରେ ପହଞ୍ଚିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଜଣେ ବରିଷ୍ଠ ଅଧିକାରୀ ଦାବି କରିଛନ୍ତି ଯେ ପାକିସ୍ତାନ ଦଳ ଭାରତ ବାହାରେ ବିଶ୍ୱକପ୍ ମ୍ୟାଚ୍ ଖେଳିପାରେ। ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହେବ। 2016 ପରେ ପ୍ରଥମ ଥର ପାଇଁ ଭାରତରେ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସମସ୍ତଙ୍କ ନଜର ଭାରତ ଉପରେ ରହିଛି। ବିଶେଷ କରି ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ବହୁତ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଏହି ମ୍ୟାଚ୍ ଭାରତ ବାହାରେ ହେବାର ସମ୍ଭାବନା ଥିବା ଜଣାପଡ଼ୁଛି ଓ ଏହାର କାରଣ ହେଉଛି ଉଭୟ ଦେଶର କ୍ରିକେଟ ବୋର୍ଡ ମଧ୍ୟରେ ଚାଲିଥିବା ବିବାଦ। ପାକିସ୍ତାନ ଗଣମାଧ୍ୟମ ଆଇସିସି ଜେନେରାଲ ମ୍ୟାନେଜର ୱାସିମ ଖାନଙ୍କ ଉଦ୍ଦେଶ୍ୟରେ ଉଲ୍ଲେଖ କରି କହିଛି ଯେ ପାକିସ୍ତାନୀ ଦଳ ଏକ ନିରପେକ୍ଷ ସ୍ଥାନରେ ଏହାର ବିଶ୍ୱକପ୍ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିପାରେ। ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ସିଇଓ ୱାସିମ ଖାନ ପୂର୍ବାନୁମାନ କରିଛନ୍ତି ଯେ ପାକିସ୍ତାନୀ ଦଳର ଭାରତ ଯିବାର ସମ୍ଭାବନା କମ୍ ଓ ଏଭଳି ପରିସ୍ଥିତିରେ ଦଳ ଏକ ନିରପେକ୍ଷ ସ୍ଥାନରେ ଖେଳିବ, ଯେପରି ଏସିଆ କପ୍ରେ ଭାରତ ବିରୋଧରେ ପାକିସ୍ତାନ ବ୍ୟତୀତ ଅନ୍ୟ ଏକ ଦେଶ ହେବ। ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଖେଳିବାର କଳ୍ପନା ଜଳ୍ପନା ଏସିଆ କପ୍ରୁ ଆସିଥିଲା। ବାସ୍ତବରେ ଚଳିତ ବର୍ଷ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ ପାଇଁ ଭାରତୀୟ ଦଳ ପଠାଇବାକୁ ବିସିସିଆଇ ମନା କରିଦେଇଛି। ବିସିସିଆଇ ସ୍ପଷ୍ଟ କରିଛି ଯେ ସେମାନେ ଭାରତ ସରକାରଙ୍କଠାରୁ ଏହି ଅନୁମତି ପାଇବେ ନାହିଁ। ସେବେଠାରୁ ଏହା ଉପରେ ବହୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏପରିକି ଭାରତରେ ହେବାକୁ ଥିବା ବିଶ୍ୱକପ୍କୁ ବୟକଟ୍ କରିବାକୁ ଧମକ ଦେଇଥିଲା। ଏଥିସହିତ ନିକଟରେ ହୋଇଥିବା ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ବିସିସିଆଇ ଓ ପିସିବି ସମାଧାନ ଦିଗରେ ପଦକ୍ଷେପ ନେଇ ପାକିସ୍ତାନରେ ଏସିଆ କପ୍ ଆୟୋଜନ କରିବାକୁ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଏହା ଅଧୀନରେ ଏହା ଭାରତଠାରୁ ଭିନ୍ନ ସ୍ଥାନରେ ଖେଳାଯିବ, ଯାହା ମଧ୍ୟ ସମ୍ଭବ। Report, rising Odisha.